କେତେ ସୁନ୍ଦର ଦେଖ ଆଳୁ ଚଟଣି ଦେଖାଯାଉଛି। ମୂଳା ଧରିନି ତମେ ସେଟା ନଗେଇନେ ଧରିବ ନା କିସ? ଏମାନେ ଦି ଜଣ ମୋ ସର୍ଚ୍ଚ ଲଗାଉଛନ୍ତି। Hey guys, welcome to our new vlog. ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍, ଜବରଦସ୍ତ ବ୍ଲଗ୍, ଥଣ୍ଡା ଥଣ୍ଡା ବ୍ଲଗ୍ରେ ସ୍ୱାଗତ। ଚାହାଠାରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାହା ସହିତ କାନାର ଖାଇବା। ଚାଲ ଚାହାଟା ପିଇଦେବା। ଖୁସି ଯେହେତୁ ଏତେ ସକାଳୁ ସକାଳୁ ନେଇକି ଏତେ ଭକ୍ତିର ସହକାର, ପ୍ରେମର ସହକାର ନେଇକି ଆସିଛି, ଆମେ ଟିକେ ପିଇଦେବା। କାରଣ ମାନେ ଥଣ୍ଡାର ଏଇ ଗରମ ଚାହା ବି କାଟୁନାହିଁ। ମୁଁ ଚାହା ପିଇନି, କିନ୍ତୁ ଥଣ୍ଡା ପଡ଼ିଲା କତରୁ ରେଗୁଲାର ରେଗୁଲାର ଚାହା ପିଉଛି। ତ ଆଜିକା ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଆପଣମାନଙ୍କୁ ପୁରା ଦେଖିବାକୁ ମିଳିବ ଆଜି। ଦେଖନ୍ତୁ, ଆପଣ ଜାଣିପାରିବେ। ଓକେ, ଆସିଗଲା ଆମ ହିରୋ, ଆସିଗଲା।
Hero hero.
Hero.
High କରିଦେ, ହାଇ।
ସେ ହାଇ।
ହାଇ।
ହାଇ କରିଦେ, ହାଇ ହାଇ ହାଇ।
ହାଇ କରିଦେ,
ହାଇ କରିଦେ। ସକାଳୁ ସକାଳୁ କ୍ରିକେଟ ଖେଳିକି ଆସି ସାରିଲାଣି। ବ୍ୟାଟ୍ ଗୋଟେ ଧରିନେବ, ଏଇରକମ ଫିଙ୍ଗିବ, ବଲ୍ ଗୋଟେ ଦେଇଦେନେ ଏରା ଫିଙ୍ଗା ଫିଙ୍ଗି ଖାଲି କରେ। ତାର ଖାଲି ଫିଙ୍ଗା ଫିଙ୍ଗି ଉପରେ କାର୍ଯ୍ୟକ୍ରମ।
ଫୋନ୍ ଧରିକି ଆଇଛି।
ତା ଦିଦି ଆସିଗଲା, ତାକୁ ଖୋଇଦେ। ଏଇ। କାହିଁକି ଆସିନାହାନ୍ତି ଦିଦି କି? ହଁ ନା, ତାଙ୍କର ଆଜି ଛୁଟି। କାଲି ଥିଲା ନା ଟ୍ୟୁସନ୍ ହେଇଥିଲା ନା ହେଇ ନାହିଁ? ହଉ। 1999 ମସିହାର ବାତ୍ୟା ମନେ ପଡ଼ିଗଲା, କାରଣ ଆମର ଇନଷ୍ଟାଗ୍ରାମରେ 1999 ଫଲୋଅର୍ ହେଇଯାଇଛନ୍ତି, ଆଉ ଗୋଟେ ଫଲୋଅର୍ ମାତ୍ର ଦରକାର 2000 ଫଲୋଅର୍ ପାଇଁ। ତ ଇନଷ୍ଟାଗ୍ରାମରେ ଯିଏ ବି ଫଲୋ କରିନ, ଯାଇକି ଫଲୋ କରିନିଅ, ସେମ୍ ନାମରେ ଅଛି। ଆଉ ଫେସବୁକ୍ରେ ବି ସେମ୍ ନାମରେ ଅଛି, ଯାଇକି ଫଲୋ କରିନିଅ। ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ତିନିଟା ଜାଗାରେ ଫଲୋ କରିନିଅ, ପୁରା ଧୂଆଁ କରିବା। 2000 ଫଲୋଅର୍ ଏଇ କମ୍ପ୍ଲିଟ୍ କରିଦେଲା। 2000 ମସିହାକୁ ଆମେ ପଳେଇ ଆଇଲେ। 1999 ମସିହା ବାତ୍ୟାକୁ ଆମେ ଟପିକି କ୍ରସ୍ କରି 2000 ମସିହାରେ ପଳେଇ ଆଇଲେ। ଏଠି ବର୍ତ୍ତମାନ ଇନ୍ଦିରା ଆବାସ ମିଳିବ 2000 ମସିହା। ଇଏ ତାର କିସ ବୁଝିଲା, ହସିଦେଲା। ବର୍ଷା ଯାଇକି ଗୋଟେ ନୂଆ ଆଇଡି ଏଇଠି କାଲି ଖୋଲି ଦେଇଛି, ଖୋଲି ଦେଇକି ସେଇଠାରେ ଯାଇ ଫଲୋ କରିଦେଇ କହୁଛି, ଦେଖନି କେତେ ହେଲା, 2000 କମ୍ପ୍ଲିଟ୍ ହେଲା ନା ନାହିଁ। ଇଏ ତାର କିସା ବୁଝିଲା, ଇଏ ତାର ବାବା ଖୁସି ୟାର। ତୋ ଆଇଡିରେ ହେଇନାହିଁ, ତୋ ଆଇଡିରେ ହେଇନି, ତୋ ଆଇଡିରେ ତ 48ଟା ଫଲୋଅର। ଏ ତା ମନ ଖୁସି, ତା ମନ ଖୁସି। ହଁ, ବର୍ଷାର 600। ସବୁ ଯଦି ସମସ୍ତଙ୍କ ଆଇଡି ଯଦି ଦରକାର ମୋତେ କହିବ, କମେଣ୍ଟରେ କହିଦେମି, ନା କହିଦେମି, ଯାଇ ସର୍ଚ୍ଚ କରି ଫଲୋ କରିନେବ ହେଲା। ଆହୁରି ଆଜି ବହୁତ ଗୁଡ଼ିଏ କାମ ଅଛି, ଖୁସିକି ନେଇକି ଯାଇତେ ପଡ଼ିବ, ତାର ମିଟିଂ ବି ଅଛି। ବହୁତ ଜିନିଷ ବି ନାହିଁ, ସରିଯାଇଛି, ମାନେ ଦୋକାନର ପ୍ରାୟତଃ 50% ମାଲ ସରିଯାଇଛି, ଯିବାକୁ ପାଇଁ ପଡ଼ିବ। ତାକୁ ଯେଉଁ ଜିମି ଛାଡ଼ତେ ମାର୍କେଟିଂ, ତାକୁ ସେଠି ଛାଡ଼ିକି ପୁଣି ମାର୍କେଟିଂ କରିକି ଆସିମି। ପ୍ଲସ୍ ମୋ ଗାଡ଼ିର ପଡ଼ିନାହିଁ ଆମର ଇଏ ବ୍ୟାଟେରୀ ପଡ଼ିନି, ମୁଁ ବ୍ୟାଟେରୀ ପକେଇକି ଆଣିବି ହେଲା। ଆଉ ସେ ବ୍ୟାଟେରୀ ପଇସାଟା ମୋ ଭାଇ କହିଥିଲା ଦେବ ବୋଲି, କହିଲା ମୋତେ ଫୋନ୍ କରିବୁ, ମୁଁ ତ ପଇସା ପଠାଇଦେମି, ସେଇଟା ବ୍ୟାଟେରୀଟା ପକେଇଦେବୁ। କାରଣ ମୁଁ 2 ବର୍ଷ ହେଲା ବିନା ବ୍ୟାଟେରୀରେ ଗାଡ଼ି ଚଲାଉଛି, ହର୍ନ ବି ନାହିଁ, ଇଣ୍ଡିକେଟର ନାହିଁ, କିଛି ନାହିଁ, ପ୍ରୋବ୍ଲେମ୍ ବି ହେଉଛି, ବଟ୍ କ'ଣ କରିବା, ଆଡ଼ଜଷ୍ଟ କରି ଚଲାଇବା ପାଇଁ ପଡ଼ୁଛି। ଭାଇ କହିଲା ତ ଯାଇକି ଗ୍ୟାରେଜରେ ପହଞ୍ଚି ମୋତେ ଫୋନ୍ କରିବୁ, ମୁଁ ପଇସା ପଠାଇଦେବି, ପକେଇକି ନେଇ ଆସିବୁ। ଦେଖ ଆଜି ହେବ ଯଦି ଟାଇମ୍ ମିଳିବ ଯଦି ଆଜି ମୁଁ ପକେଇକି ନେଇ ଆସିବି, ନହେଲେ ବ୍ୟାଟେରୀ ଆଣିଲେ ମୁଁ ନିଜେ ପକେଇଦେବି ଯେ, ବଟ୍ ରିସ୍କ ନେବାନି, ସେଇଠି ଟେଷ୍ଟ କରି ସବୁ ଦିନିକି ଆସିବା। ଫାଇନାଲି ଏବେ ଗାଧା ଗାଧି ସରିଗଲା ଆମର। କାହ୍ନା ବି ଉଠି ପାରିଲା, ଦେଖ ନା ନା, କାହ୍ନା ବି ଆମର ଉଠି ପାରିଲାନି, ଛୁଇଁକି ଛୁଇଁକି ଉଠି କାନ୍ଦୁଛୁ। ମାଲୋ ବାବା ଲୋ ବାବା, ମା ମାଚୁ ଆଚୁ ଆଚୁ, ଖାଇବା ଭୋକ ଲାଗିଲାଣି। ତାପରେ ଖୁସିକି ନେଇକି ଯାଇତେ ପଡ଼ିବ। ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ପ୍ରବଳ ଲାଗିଲାଣି, 10:30 ଟାଇମ୍ ହେଇଗଲାଣି। ଆଜି ଖାଇବାର ଦେଖ, ଏଇ ଖତରନାକ ଆଳୁପୋଡ଼ା, କୋବି ଘାଣ୍ଟ ଖାଇବା। ଖାଇବା ଆମର ଏଠି ଟିକେ ଖାଇଦେବା ପାଖାଲା ଆଳୁ ପୁରା, ଆଳୁ ପୁରା ଖାଇଦେବା। ଏଁ ଏଇଟା କିଛି ମୋର ମୋ ତ କେମିତି ଏଇ ଯୋଉ ଭାଇ କେତେ ସୁନ୍ଦର ଦେଖ ଆଳୁ ଚଟଣି ଦେଖାଯାଉଛି। ଆଳୁ, ପିଆଜ, ଧଣିଆ ପତ୍ର, ପୁରା ଦେଖ ଖତରନାକ। ଆଳୁ ପୋଡ଼ା ସହିତ ପଖାଳ ଖାଇବୁ, ମସ୍ତ ଲାଗିବ। ଲଙ୍କା ପଡ଼ିବ ଆହୁରି।
ହଁ, ତୁ ଲଙ୍କା ପକେଇଦବ, ସିଏ ଲଙ୍କା।
ସିଏ ଲଙ୍କା ପକେଇଦବ, ସିଏ ହାତ ବଢ଼ାଇ ଦେଲାଣି। ଏଇ ଲୋ ବାବା, ଲଙ୍କା ତିନି।
ନା, ବାବା ପକେଇଦବ। ନା ନା।
ନା ନା ନା, ହାଇଲୋ ବାବା, ଫିଙ୍ଗିଦେଲା, ଦେଲା ଫିଙ୍ଗି। ଏଇ ଦେଖ ପଖାଳ, ଆଳୁ, ଦେଖିବା ହବ ନା, ଏଗୁଡ଼ା ହେଇଯିବ ବୋଧେ ନା? ହବନି, ବଡ଼ ହବ।
ନା ନା।
ମତେ ଲାଗୁଛି ହେଇଗଲା ଭଳିଆ। ହେଇଯିବ ହବ ତାହାର।
ଏଇ ହବ ଅଲଗା ଦେଖିବି।
ଆମ ପରିବା ବାଡ଼ିରେ ଦେଖ ଉଲକୋବି ଧଇଲାଣି, ଦେଖିଛ କେଡ଼ି କେଡ଼ି ହେଲାଣି, ଖୁସି ଲାଗୁଛି ଦେଖିଲା ବେଳକୁ, ଭାରି ଖୁସି ଲାଗୁଛି। ଏଇଟା ବନ୍ଧାକୋବି ହବ, ଧରିଲାଣି, ମାନେ ଫଳିଲାଣି ବନ୍ଧାକୋବି, ବଢ଼ିଆ ଲାଗୁଛି ନା? ଖୁସି ଲାଗୁଛି କି ଆମେ ନିଜେ ଲଗେଇଛେ ଆଉ ପରିବାଟା ହେଉଛି, ଭାରି ବଢ଼ିଆ ଲାଗୁଛି। 10ଟା ବେଳେ ଖିଆପିଆ କରିସାରିଲା ପରେ ଖୁସି ଆଉ କାହ୍ନା 2 ଜଣ ଚାଲିଲେ ମିଟିଂ। ମିଟିଂ ଗନି ତାଙ୍କୁ ଛାଡ଼ିତେ 11ଟା ଟାଇମ୍ ହେଲା, 11:15 ପାଖାପାଖି ହେଲା। ଗନି ତାଙ୍କୁ ଛାଡ଼ିତେ, ଛାଡ଼ିକି ସେଠୁ ମାର୍କେଟିଂ ଗନି, ମାର୍କେଟିଂ କରି ପୁଣି ଆସିନି। ପୁଣି ଘଣ୍ଟେ 2 ଘଣ୍ଟା ପରେ ପୁଣି ତାଙ୍କୁ ଗନି, ଖୁସି ଫୋନ୍ କରିଥିଲା, ପୁଣି ଗନି ନେଇତେ।
ପୁଣି ନେଇକି ଆସିନି। ଆସିଲା ପରେ ବର୍ତ୍ତମାନ କାହ୍ନା ପାଇଁ ସେଠି ଦେଖିଲେ, ଯେଉଁ ଜୁତା ଦେଖୁଥିଲେ, କାହ୍ନା ପାଇଁ ହେଲାନି। ଅଛି ଯେ ବହୁତ ରେଟ୍ ଅଛି, 300 ଟଙ୍କା। ଏତେ ଟଙ୍କା ଦାମ ଦେଇକି ତାକୁ ପିନ୍ଧେଇବୁ, ପୁଣି ମାସେ 2 ମାସ ପରେ ପୁଣି ଛୁଟି ଛୋଟ ହେଇଯିବ, ପୁଣି ଫିଙ୍ଗା ଯିବ।
କେତେ ଦିନ
ଆଉ ଭଲ ଜୁତାଟା ଭଲ, ପୁରା ବ୍ରାଣ୍ଡେଡ଼ ଜୁତା ଅଛି, ଭଲ ଜୁତା ଅଛି। ତ ମୁଁ କହିଲି ଦେଖିବା ଯଦି କପଡ଼ାରେ ମିଳିଯିବ ମିଳିଯିବ, ନହେଲେ ନେବାନି। ଆଉ ଦୁଇ ତିନିଟା ଦୋକାନ ଘୁରିଲେ କିନ୍ତୁ ମିଳିଲାନି। ତାର ଖାଲି ଗୋଟେ ସକ୍ସ ନେଇକି ଆଇଲେ। ସେ ଶୋଇଛି ବର୍ତ୍ତମାନ, ଆଉ ମୁଁ ଏବେ ଖାଇବି। ଆଉ ଖୁସି କହୁଛି ମୁଁ ବର୍ତ୍ତମାନ ଖାଇମିନି, ତମେ ଖାଇଦିଅ। ଆଉ ମୁଁ ଯାଉଛି ଖାଇଦେମି, ଖାଇସାରିଲା ପରେ ଦେଖା ହେଉଛି। ଓକେ। କାଇଁ ମୂଳା କାଇଁ?
ମୂଳା କାଇଁ? ମୂଳା ଆଣିକି ନଗେଇବି ନା କିସ?
ମୂଳା ଧରିନି ତମେ ସେଟା ନଗେଇଲେ ଧରିବ ନା କିସ? ମୂଳା କାଇଁ?
ମୂଳା ଯଦି ହେଇଥାନ୍ତା ତମେ ଖାଇ ନ ଖାଇକି ନଗେଇବ। କୋବି ଗଛଟା ନଗଉଛ।
ମୂଳାଟା ତାପରେ ହବ ନା କିସ? ଏଇଟା ଦେଖ ଆମର।
କି ଜୀବନ ମଣିଷ! ମୂଳା ତମକୁ ଦେଖେଇବି ଆଉ ମୂଳା ମୁଁ ନଗଉଛି କହିକି।
ନା ତୋର ଯିବ।
ଗୋଟେ ହେତିକି ଦେଖ, ଗୋଟେ ଏଠି, ଦିଟା ଦି ଲାଇନ।
ସେଠିକି ଜାଗା କେଠି ନଗେଇବ ଏଠି?
ଏ ସେଠି ଅଧିକା ହେଇଛି ନା, ଏଇଠି ଖାଲି ଟିକେ।
ଏଇଟା ଦେଖ, ଗୋଟେ ଆଳୁ ହେଇଥିଲେ ଧରିଛି। ଦେଖ, ଆଳୁ ନଗା ହେଲେ ଧରିଛି ଗୋଟେ। ସେଟା ଆଳୁ ଧରିଛି।
ଆଳୁ ବସ୍ତେ।
ମୂଳା ଗଛ ନଗଉଛି ଖୁସି ଏଠି। ତାର ଗଛ ପତ୍ର ନଗା ତ ଖାଲି ଆଖି କହିଦେଇଥିବ। ଏଠି ଆଉ ଦେଖ କେତେ ସୁନ୍ଦର କରିସାରିଲାଣି, ବଢ଼ିଆ କରିସାରିଲାଣି ଏଠି।
ସେଟା ମରିଯାଇଲା।
କେତେ ସୁନ୍ଦର କରିସାରିଲାଣି ଏଠି, ବଢ଼ିଆ ପୁରା ହେଇଗଲାଣି।
ନା।
ଏଇଟା ହେଉଛି ମୁଡ଼କି, ଏଇଟା ହେଉଛି ଚାହା। ଚାହା ମୁଡ଼କିଟା ଖାଇଦେବା ଟିକେ। ଦେଖନ୍ତୁ, ମୋର ଚୁଟି ଗୁଡ଼ା ହାଲକା ଟିକେ ଟିକେ ବଢ଼ିଯାଇଛି ନା, ପୁଣି ବନ୍ଧୁ ଆସେ ଯିବାର ଅଛି ରବିବାରକୁ, ତ ବ୍ଲଗ୍ ଦେଖିବାକୁ ମିଳିବ। ତ ମୁଁ ଟିକେ ବର୍ତ୍ତମାନ ଖାଇଦିଏ ମୁଡ଼କିଟା ଆଉ ଚା ଟିକେ ପିଇଦିଏ ହେଲା। ପିଇ ଦେଇକି ଛର ଚୁଟି କାଟତେ ଯିମି, ଆଉ ଚୁଟି କାଟିକି ଆସି ସାରିଲା ପରେ ଦେଖୁଛି ମୋ ଲୁକ୍ଟା ହେଲା। ତତେ ସେଟା ଖୋଲତେ କିଏ କହିଛି?
ଏଇଟା ନା, ଏ ଦୋକାନଟା କାହାର ନାଁରେ ହେଇଯାଇଛି?
ହଁ, ଦୋକାନଟା କାହାର ନାଁ କଥା ନୁହେଁ, କାହିଁକି ଖୋଲିଲୁ ତୁ ଏଟା?
ଆଉ ଏଇଟା ହଁ।
ଯଦି ଖୋଲିଲୁ ସାଇତି କରିବୁ, ପଇସା ଦେବୁ, ତାପରେ ଯାଇ ଖୋଲିବୁ, ବୁଝିଲୁ?
ସାଇତି।
କେତେ ସୁନ୍ଦର ଗୁଲୁଗାଲିଆ ଚେହେରା ଥିଲା ଆମର ବୋତଲଟାର, ତାକୁ ଛେତିରି ଦେଲାଣି ପୁରା। କେତେ ସୁନ୍ଦର ଡବାଟା, ପୁରା ମସ୍ତ ଡବାଟା। କିସଟା ବାଦାମ ପିସ୍ ତାକୁ ଦବୁ ନା, ସେ ଖାଇପାରିବନି,
ହୁଁ। ଦେଖିବା ନା ଖାଇପାରିବ।
ଗଳି ପାରିବନି। ତ ଫାଇନାଲି ଏବେ ଦେଖ ମୋ ଲୁକ୍ଟା, ମୁଁ ଛର ହେଇକି ଆସିସାରିଲିଣି। ଦେଖ, ମାନେ ହାଲକା ହାଲକା ଟିକେ ମୁଁ ଏଇଟା ବିରାଟ କୋହଲି କଟ୍ କରିବା। ବିରାଟ କୋହଲି, ଆରେ ବିରାଟ କୋହଲିର ଯେଉଁ ଷ୍ଟାଇଲିଶଟା ନା, ମାନେ ତା ଷ୍ଟାଇଲଟା ବହୁତ ବଢ଼ିଆ ଲାଗେ। ତ ଏବେ ଜଷ୍ଟ ଛର ହେଇକି ଆସିଲି। ଆସିଲା ପରେ ମୋର 5 ଟଙ୍କା ଏଠି ଖାଇକି ସରେଇ ଦେଲେଣି ଏମାନେ 2 ଜଣ। ଆଉ ଜଣେ ଖାଇପାରିବନି, ତାକୁ ଜବରଦସ୍ତ ଖୋଉଛୁ, ବୁଝୁଛୁ?
ବଢିଆ ଦେ।
ବଢ଼ିଆ ଟେଷ୍ଟ ଦେଖିଆ।
ହୁଁ। ମୋ
ହୁଁ, ଭଲ ଅଛି, ଭଲ ଅଛି। ଟେଷ୍ଟ ବଢ଼ିଆ ଅଛି। ଭଲ ଭଲ
ମୁଁ ଖୋଲିଛି ନା।
ବାଦାମ ପିସ୍ 5 ଟଙ୍କା ମାତ୍ର। ବଢ଼ିଆ ଟେଷ୍ଟ ବଢ଼ିଆ ଅଛି।
ହଳଦୀରାମର।
ହଳଦୀରାମର ନା? ଓହୋ, ସେଇଥିପାଇଁ ଆଉ ଏତେ ଭଲ ଲାଗୁଛି। ତ ଛର କଟାଟା କେମିତି ହେଇଛି ମୋତେ ଟିକେ କହିବ ହେଲା, କେମିତି ଛର କାଟିଛି, ମୋତେ ଏଇ ଛରଟା ମାନୁଛି କି ନାହିଁ ଏଇ ଚୁଟି କଟାଟା। ଦାଢ଼ି ଫାଡ଼ି ତ ଏଇନ ମୁଁ ନିଶଟା ଏଇଠି ଜଏଣ୍ଟ କରିବି। ଏଇଟା ଯେଯାଏଁ ବଢ଼ୁନି କମ୍ପ୍ଲିଟ୍ ହେଇପାରୁନି। ଯେଦିନ ଏଇଟା ବଢ଼ିବ ମୋତେ ଭଲ ଲାଗିବ। ଏଇଟା ପୁରା ଏଇଟା ହେଇଯିବ।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଦେଖିବା, ଚାଲ ଦେଖିବା ଆମର ଖୁସି ବର୍ଷା କାହ୍ନା କିସ କରୁଛନ୍ତି ହେଲା। ଆସିକି ଚୁପ୍ ଚୁପ୍ ରୁମ୍ରେ ଶୋଇଯାଇଥିବେ। ଟାଣା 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 ଟାଣା। ସେ କ୍ୟାମେରାରେ ଦେଖିନେଲେ ମୁଁ ଆସିନି ବୋଲି ହେଲା, ସେଇଥିପାଇଁ ସେ ଚୁପ୍ ଚୁପ୍ ସବୁ ଶୋଇଗଲେ। କାହ୍ନା ଶୋଇଛି, ସେଥିପାଇଁ ମୋତେ କହିଲେ ପାଟି କରନି। ତ ଏବେ ଦେଖିବା କିଛି ସବୁ ରୋଷେଇ କରିବେ କି ନାହିଁ, ମୁଁ ସବୁ ଦେଖେଇବି ହେଲା। ଥଣ୍ଡା ଏତେ ଜୋର ଲାଗୁଛି ଯେ ଭାଇ, ବହୁତ ଜୋର ଥଣ୍ଡା ଲାଗୁଛି। ମୁଁ ଯାହା ହଉ ଛର ଫର ହେଇକି ପଳେଇ ଆସିନି, କାହିଁ ଟାଇମ୍ ମିଳିବ କି ନାହିଁ। ତ ଆଗକୁ ଦେଖିବାକୁ ମିଳିବ ଆମେ କେଇଠି ଯିବା କ'ଣ ନାହିଁ, ଆଉ ଛର କାହିଁ ଖେଳିଲି, ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଅଛି, ତ ଭିଡ଼ିଓକୁ ମିସ୍ କରିବେନି ହେଲା। ରୋଷେଇ କିସ ହବ ଆଜି? ପଖାଳ। ପାଗଳ କି? ଏଇ ପାଲ ନେଇ ବୁଡ଼େଇନି ତ, ପାଲ ନେଇ ବୁଡ଼େଇନି ତ ପଖାଳ ଛଡ଼ା ଦେମି କେମିତି?
କାଲି ତମର ପଖାଳ ଭଲ ଖାଉ ନାହିଁ।
ମୁଁ ଖାଇପାରିବିନି। ଚାଲ ରାନା ଖାଇଦେବା ଚାଲ। ତମକୁ ବି ଖାଇତେ ପଡ଼ିବ ନା।
ଚାଲ କହିକି କାହିଁକି ଆମେ ଜାଣିଲୁ।
ଆଉ ଫେର ମୁଁ କିଛି ଏକା ଖାଇତେ ଆସିଛି ନା? ଓ ତମେ ଯାହା ଖାଇଲା ମୁଁ ମାଲିକ।
ମାନେ କାଳି, ମୋ କାଳିରେ ଝିଅ କାଳି। ତମେ କାଳିର ମାମା କାଳି।
କିସ ରୋଷେଇ କିସ ହବ? ଖାଇବା କିସ ହବ?
ଭାତ ରାନ୍ଧିବୁନି କି? ଆଜି କି ବାର?
ଭାତ ରାନ୍ଧିବ, ଛୁଆକୁ ସେ କାନ୍ଦିଲାନି କେତେ।
ସୋମବାର। ଆଚ୍ଛା, କାଁ ଧରିଲା ନା?
କୁଟି ଦେଇଛନ୍ତି ତମକୁ।
କେରକ?
ହଁ, ମୁଁ
ସେ ଖଟ କୁଣରେ ଯେରେ ଯାଇକି ସେ ଖଟ ଇଏ ହେଲା, କୁଟିଗଲା।
ଚାଲ ଚାଲ, ଜଲ୍ଦି ଜଲ୍ଦି ରୋଷେଇ ଫୋଷେଇ କର, କିଛି ଖାଇବା ତରକାରୀ କର, ଡାଲି ମାଲି କରିଦେ। ଢେର ଦିନ ଡାଲି ହେଇନି। ଫାଇନାଲି ଆମର ଦେଖ ଡିସିଜନ୍ ଚେଞ୍ଜ ହେଲା। ଆମର ରୁଟି ହେଇଛି, ରୁଟି ସହିତ ଆଳୁ ଭଜା ହେଇଛି। ଆଉ ରାତିରେ କହିଲେ ନା ଚାଲ ଭାତ ରାନ୍ଧି ନା, ରୁଟି ଖାଇଦେବା, ରୁଟି ଭଜା ମାନେ ପଇସା ବଞ୍ଚିଯିବ। ଆଉ ଝୋଳରୁ ପଇସା ବଞ୍ଚିଗଲା, ବର୍ତ୍ତମାନ ଭଜାରେ ହେଇଗଲା, ଅଳ୍ପ ଖର୍ଚ୍ଚରେ ହେଇଯିବ। ମୋର ପିଆଜ ବି କଟା ହେଉଛି, ପିଆଜ ଖାଇଦେବା। ଆଉ ବର୍ଷାର ମୋର ଫାଷ୍ଟ ଖାଇବା, ଏମାନେ ସବୁ ପଛରେ ଖାଇବେ। ଦୋକାନ ଖୋଲା ହେଇଛି, ମୁଁ ଏଇସାରେ ଖାଇଦିଏ, ଖାଇଦେଇକି ଆରାମସେ ଦୋକାନ ବନ୍ଦ କରିବା, ଶୋଇବା ଡାଇରେକ୍ଟ, ଆଉ ଟେନସନ୍ ନାହିଁ। ମୋତେ ତିନିଟା କାହିଁ ଦେଇଛୁ ପିଆଜ? ତ ଖାଇଦେବା। ରାତିର କାହାର କାହାର ରୁଟି କିଏ କିଏ ଖାଏ ଟିକେ କମେଣ୍ଟ କରିବ ହେଲା। ବହୁତ ଆମର ଅଧିକାଂଶ ବେଳେ ରୁଟି ହୁଏ, ଭାତ ବି ହୁଏ, ମିକ୍ସ କରାଯାଏ ବେଳେବେଳେ। ଆଉ ତ ଚାଲ ଖାଇଦେବା ରୁଟି, ଗରମ ଗରମ ରୁଟି ପୁରା ମଜା ଲାଗିବ। ମୋର ରୁଟି ସହିତ ଆଳୁ ଭଜା ଯଦି ହେଇଥିବ ଭାରି ବଢ଼ିଆ ଲାଗିବ, ମୋର ପ୍ରିୟ। ଦେଖ କେତେ ଖଣ୍ଡ, ମୁଁ 4 ଖଣ୍ଡ ଖାଇମି।
ତ କ୍ୟାମେରା ଯାଇ।
କିସଟା? ହଁ, ଏମାନେ 2 ଜଣ ମୋ ସହିତ ସର୍ତ୍ତ ଲଗାଉଛନ୍ତି। ଏତିକି ରୁଟି ଯେଉଁ ହେଇଛି ଏତିକି ମୁଁ ସବୁ ଖାଇମି, ଯଦି ଖାଇଦେମି 100 ଟଙ୍କା ମୋତେ ପୁରସ୍କାର ମିଳିବ। ଏମାନେ ଆଜି ହାରିଲେ 100 ଟଙ୍କା।
ହାରିଲେ।
ମୁଁ ଖାଇ ଦେଖେ ମୋ ଏତିକି।
ତମେ ନ ଖାଇପାରିଲେ ଆମକୁ ଦବ 100 ଟଙ୍କା।
ମୁଁ ଚ୍ୟାଲେଞ୍ଜ ନଗେ ନାହିଁ।
ହଁ।
ମୁଁ ଚ୍ୟାଲେଞ୍ଜ ନଗେ ନାହିଁ।
ହଉ, ତମେ ଖାଇକି ଦେଖାଅ।
ଖାଇଦେମି।
ଖାଅ, ସରିଗଲାନି ମାନେ।
ଦେଇ ଚାଲ।
ଦିଟା।
ଦ୍ୱିତୀୟ ନମ୍ବର ରୁଟି ଦେଇ ଚାଲ, ଆଜି ଚ୍ୟାଲେଞ୍ଜ ହେଇଯାଉ। ମୁଁ ସବୁ ଖାଇସାରିଛି, ଆପଣମାନଙ୍କୁ ଦେଖାଉଛି ହେଲା।
ବାବା କହିଥିଲେ ମୁଁ କେତେଟା 18ଟା ଖାଇବି, ମାନେ ଏତିକି ଯେତିକି ଅଛି ଏତିକି ଅଧା ହେଇନି, ବାବାଙ୍କ ସରିଗଲା।
ମତେ ଦୟା ଲାଗିଲା।
ହଁ, ଦୟା।
ମୁଁ ଯଦି ସବୁ ଖାଇଦେମି ଏମାନେ ଉପାସ ହୁଏ।
ଏଇଠି ଅଛି। ହଁ।
ସେଇଥିପାଇଁ ମୁଁ ଖାଇଦେନି, ମୁଁ କହିଲି ନା।
ତମକୁ ତ କହିଲି ମିନିମମ୍ ତମେ 8ଟା ଖାଅ, 18ରୁ 8 ଖାଅ।
ମୁଁ ଅଳ୍ପ ଖାଏ।
ମୋର ଭାଇ ଦିଟାକୁ ଶୁଣେ, ଏଇଟା 2 ନମ୍ବର ମୋର ଭାଇ ଏତିକି।
ଏବେ ଆମେ ଖାଇ ପିଇକି ଆସିସାରିଲେଣି, ଖିଆପିଆ ସରିଗଲା, ସବୁ ଖିଆପିଆ ସରିଗଲା। କିନ୍ତୁ ଆର ଘରେ ଯେଉଁ ବର୍ଷା ଶୋଉଥିଲା ସେଠି ହେଉଛି କୋଠା ଉପରେ ଟିକେ ହାଲକା ଗଡ଼ାଣଟା ଯେଉଁ ସେଟା ଟିକେ ଭାଙ୍ଗିଗଲା ଭଳିଆ ହେଇଛି। ସେଥିପାଇଁ ବର୍ଷା କାଲି ତ ଶୋଉନା, ଏଠି ପଳେଇବା। ବାପା ବୋଉ ବି ସେପଟେ ଶୋଇନାହାନ୍ତି, ସେ ବଙ୍ଗଳାରେ ଶୋଇଛନ୍ତି। ତ ବର୍ଷା ଆଜି ଶୋଇଛି ଏକ୍ସଟ୍ରା। ଆମର ଏଠି ଆଉ ଗୋଟେ ମେମ୍ବର ପୁରା ଖଟଟାକୁ ନୂଆ ଖୋଲିଲେ, ପୁରା ଏଇଟା ସବୁ ଖୋଲି ଖୋଲାକି ପୁରା ଅଲଗା କଲେ। ବର୍ତ୍ତମାନ ଶୁଆଯିବ ସବୁ। ଆମର 4 ଜଣ ଏଠି ଶୋଇପଡ଼ିବା। ବଡ଼ ଖଟଟେ, 4 ଜଣ ହେଇଯିବ। ଶୀତ ଦିନ ପାଇଁ 5 ଜଣ ବି ହେଇଯିବ। ଆମେ ସବୁ ମୋଟା ମୋଟା ଲୋକ ନା, ଆମର ହେଇଯିବ। ତ ଆରାମସେ ଶୋଇବା। ଟାଇମ୍ ହେଲାଣି ଦେଖ, 10ଟା ହେଲାଣି। କାରଣ ଭାଇ ଦୋକାନ ବନ୍ଦ କରି ସେ ଖାଇ ଦେଇକି ଦୋକାନ ବନ୍ଦ କଲେ ନା, ତ ଟାଇମ୍ ଏତେ ଇଏ ହେଲାନି। କାହ୍ନା ଉଠି ପଡ଼ିଲାଣି, ସେ ଖେଳିବ। ସେଠି ଖାଇକି ରୁଟି ସେ ଖାଇଛି, ଉତି ଖାଇଛି, ଉତି ଖାଇ ଦେଇଛି। ଚାଲ ଆମେ ସବୁ ବର୍ତ୍ତମାନ ଶୋଇବା, ଥଣ୍ଡା ପ୍ରବଳ ଲାଗିଲାଣି। ବର୍ତ୍ତମାନ ମସୁରୀ ଫସୁରୀ ଖାଞ୍ଚି ଶୋଇପଡ଼ିବା। ତ ଚାଲନ୍ତୁ, ଆପଣମାନେ କମେଣ୍ଟ କରି କହିବେ ଆଜିକା ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଦେଖା ହବ ଗୋଟେ ନେକ୍ସଟ ଫ୍ରେଶ ଦମଦାରିଆ ଖତରନାକ ବ୍ଲଗରେ। Okay, bye bye.